Hi friends, Jay Jagannath. Welcome to my vlog. ଆଉ ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆଉ ମୁଁ ସେଇଠିକି ଯାଉଛି, ଯେଉଁଟାକି କିଟ୍ କଲେଜରେ ହେଇଥିଲା। ଆଉ ଅଲ୍ ଓଡ଼ିଶାର ଭିନ୍ନକ୍ଷମ ପିଲାମାନେ ଏଠିକି ଆସିଥିଲେ।
ହଁ, ଆସେ ମିଶିକି ଯିବା ମିଶିକି।
ଜାଆଁଳାରେ ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। Thank you. କରତାଳି ହଉ। କରତାଳି ନହେଲେ ଇଚ୍ଛା ହବ କି? ଟିକେ କରତାଳି କର। ସେମାନେ ଯେହେତୁ ଡେଫ୍।
ଏବେ ଯେଉଁମାନେ ଡ୍ରାମା କରୁଛନ୍ତି, ସେମାନେ ହେଉଛନ୍ତି ଆମ କଲେଜର ଷ୍ଟୁଡେଣ୍ଟ।
ଆଜିର ଡ୍ରାମା ଦେଖନ୍ତୁ। ଟପିକ୍ ହେଲା IS course ଉପରେ ଏକ ଡ୍ରାମା ହେବାକୁ ଯାଉଛି। ଗୋଟେ ଡେଫ୍ ଗ୍ରୁପ୍ ଆଉ ଗୋଟେ ହିୟରିଂ ଗ୍ରୁପ୍। ଗୋଟେ ଡ୍ରାମା କେମିତି କମ୍ୟୁନିକେସନ୍ କରିବା, ଡେଫ୍ ଆଉ ହିୟରିଂ ଗ୍ରୁପ୍ ସହିତ କେମିତି କମ୍ୟୁନିକେସନ୍ କରିବା ଦେଖନ୍ତୁ। ଆସନ୍ତୁ ପ୍ରଥମେ ଦେଖିବା ଡକ୍ଟରର ଡ୍ରାମା। ଦେଖିବେ ତ? କରତାଳି କର। Thank you. ଦେଖିଲେ, ଡକ୍ଟର ତାଙ୍କର ବସିକି ଲେଖୁଛନ୍ତି। ଝିଅଟି ତାର ପେଟ କାଟୁଛି, ତା ଦେହ ଜୋରସେ ପୁରା ଖରାପ ଅଛି। ଦେଖିଲେ, ଡକ୍ଟର ହିୟରିଂ, ଝିଅଟି ହେଉଛି ଡେଫ୍। ଡକ୍ଟର ଆଉ ଝିଅର କଥା କିଛି ବୁଝିପାରୁନାହାନ୍ତି। ଯେହେତୁ ଝିଅ ଗୋଟେ ଡେଫ୍, କମ୍ୟୁନିକେଟ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଡକ୍ଟର ହେଉଛନ୍ତି ହିୟରିଂ, ଝିଅଟି ଡେଫ୍, କମ୍ୟୁନିକେଟ୍ କରିବା ପାଇଁ ବହୁତ ଡିଫିକଲ୍ଟ। ତାପରେ ଦେଖନ୍ତୁ କେମିତି ସଲ୍ଭ କରୁଛନ୍ତି। ଡକ୍ଟର କହୁଛନ୍ତି ଝିଅକୁ ବସ, ତୋର କ'ଣ ହେଇଛି ମୁଁ ବୁଝିବି। ଡକ୍ଟର ତାପରେ କଲ୍ କରିଛନ୍ତି, ଜଣେ ଇଣ୍ଟରପ୍ରିଟରକୁ କଲ୍ କଲେ। ସେଠୁ ଇଣ୍ଟରପ୍ରିଟର ଆସିଲେ, ଆସିକି ତାଙ୍କୁ ନମସ୍କାର ଜଣାଇଲେ। ତାଙ୍କୁ କହିଲେ କି ଆଉ ସେ ଝିଅର କ'ଣ ହେଇଛି ମୋତେ ଟିକେ କୁହନ୍ତୁ। ସେ ଝିଅଟି ଡେଫ୍। ଇଣ୍ଟରପ୍ରିଟର କହିଲେ, ତୁମର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ତୁମକୁ ହେଲ୍ପ କରିବି। ତାଙ୍କ ସହିତ କମ୍ୟୁନିକେଟ୍ କରିଛନ୍ତି, ଯେହେତୁ ସେ ଇଣ୍ଟରପ୍ରିଟର। ଡକ୍ଟର ତାପରେ ମେଡ଼ିସିନ ଲେଖିଲେ। ଲେଖିକି ତାକୁ ପ୍ରେସକ୍ରିପସନ୍ ଧରେଇଲେ। ନେ, ତୁ ଏଇ ଟାଇମ୍ରେ ଖାଇବୁ ମେଡ଼ିସିନ ଆଉ ପ୍ରପରଲି ରେଷ୍ଟ ନେବୁ। ଝିଅଟି ତାପରେ ପଳେଇଲା। ଟିକେ ତାଳି ହଉ। ଦେଖିଲେ ତ କେତେ ଇଜି ଭାବରେ କମ୍ୟୁନିକେଟ୍ ହେଲା? ଦେଖିଲେ ତ?
Check check. Volunteer ବନ୍ଧୁମାନଙ୍କୁ, କଲଚରାଲ ଭଲେଣ୍ଟିୟର ପ୍ଲିଜ୍ ଟିକେ ମଞ୍ଚ ଉପରକୁ ଆସନ୍ତୁ। କଲଚରାଲ ଭଲେଣ୍ଟିୟର ଟିକେ ମଞ୍ଚ ଉପରକୁ ଆସିଯାଆନ୍ତୁ ଦୟାକରି।
ତାପରେ ଦେଖନ୍ତୁ, ଗୋଟେ ଝିଅଟେ ରାସ୍ତାରେ ତାର ମୋବାଇଲରେ କଥା ହେଉଛି।
ତମେ ରାସ୍ତାରେ ତାର କଥା ହଉଛି, ସେପଟେ ଗୋଟେ ଚୋର ଆସୁଛି। ସେ ଝିଅଟା ତାର ଏମିତି ଫୋନରେ ଗପି ଚାଲୁଛି, କିନ୍ତୁ କୌଣସି ତାର ଧ୍ୟାନ ନାହିଁ ଯେ ତା ପଛପଟୁ କିଏ ଆସୁଛି। କିନ୍ତୁ ଗପି ଚାଲୁଛି। ତାପରେ ତା ଚୋର ଆସି ତା ଫୋନ୍ ଛଡ଼େଇ ନେଇଯାଉଛି। ସେ ଝିଅଟା କହୁଛି, "ମୋତେ ହେଲ୍ପ କର, ହେଲ୍ପ କର, ହେଲ୍ପ କର, ମୋ ଫୋନ୍ ଛଡ଼େଇ ନେଇଗଲେ, ନେଇଗଲେ ମୋ ଫୋନ୍, ମୋତେ କିଏ ହେଲ୍ପ କର।" ବାଟରେ ଗୋଟେ ହିୟରିଂ ପର୍ସନ୍ ଯାଉଛି, ତାକୁ କହିଲେ, ମୋ ଫୋନ୍ ତୁ ଚୋରେଇଲା। ଯେହେତୁ ସେ ଝିଅଟା ହିୟରିଂ, ତା କଥା କିଛି ବୁଝିପାରୁନି। ତାପରେ ତାକୁ ପୋଲିସ ଷ୍ଟେସନ ନେଇକି ପୋଲିସ ସାର୍ଙ୍କୁ କହୁଛି, ମୁଁ ସେ ଝିଅର କଥା କିଛି ବୁଝିପାରୁନି ଆଉ ତା କଥା ବୁଝନ୍ତୁ।
ଏବେ ଆମେ ଚାଲୁ ଲଞ୍ଚ କରିବା ପାଇଁ। ଏଇଠି ଆମେ ଲଞ୍ଚ କରିବୁ, ସମସ୍ତେ ମିଶିକି ଆସିଲୁ, ସମସ୍ତେ ସାଙ୍ଗମାନେ। ଆଉ ଏଇଠି ବହୁତ ମାନେ ଲାଇନ୍ ଲାଗିଥିଲେ, ବହୁତ ଗହଳି ବି ହେଇଥିଲେ। ଆଉ ଇଏ ଥିଲା ଆଜିର ଲଞ୍ଚ। ସମସ୍ତେ ମୋ ସାଙ୍ଗମାନେ ମିଶିକି ଖାଉଛନ୍ତି। ଏଇଠି ଯେଉଁ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଏସବୁ ଭିନ୍ନକ୍ଷମ ପିଲାମାନେ ହିଁ ତିଆରି କରୁଛନ୍ତି, ଦେଖନ୍ତୁ।
ହେଲମେଟ୍ ଗୋଟେ ଧରିବା କଥା ନା।
ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଯେଉଁଟାକି ନିଜେ ହାତ ତିଆରି। ଆଉ ଜଗନ୍ନାଥଙ୍କୁ ଦେଖିକି ତ ମନ ହିଁ ଭରିଗଲା। ଏଇଠି ବହୁତ ପ୍ରକାର ଚାବି ରିଙ୍ଗ ଥିଲା, ଇୟରିଙ୍ଗସ୍ ଥିଲା, ଆଉ ସବୁ ଲଗେଇବା ପାଇଁ ଗଡ଼ରେଜ ହେଇଯାଉ, ଫ୍ରିଜ୍ ହେଇଯାଉ, ଲଗେଇବା ପାଇଁ ବି ହେଇଥିଲା। ଆଉ ବୋଟଲ ଡିଜାଇନ୍ ହେଇଥିଲା। ଏଇଟା ଦେଖିପାରୁଥିବେ ବ୍ଲାଇଣ୍ଡ ମାନଙ୍କର ବୁକ୍ଟା।
ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଜୋରଦାର କରତାଳି ଆଶା କରିବି। Thank you.
Programme ସରିଲା, ଆହୁରି ବି ପ୍ରୋଗ୍ରାମ ଚାଲିଛି। ଆଉ ଆମେ ଏବେ ଚାଲିଲୁ ଘରକୁ। ଘରକୁ। ଘରେ ଗଲେ କଥାବାର୍ତ୍ତା।
ଆପଣମାନେ ତ ଏଇ ଭିଡ଼ିଓରେ ଦେଖିଲେ, ଭିନ୍ନକ୍ଷମ ହୋଇଥିଲେ ବି ସିଏ କୌଣସି ପ୍ରତିଭାରେ କମ୍ ନୁହନ୍ତି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।